ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ଏମିତି ଯାତ୍ରା ସିନ୍ଟିଏ ମୁଁ ଆଣିଛି, ଆପଣମାନେ ସୁନିଶ୍ଚିତ କାନ୍ଦିବେ। ନ କାନ୍ଦିଲେ କେବେ ରହିପାରିବେନି, କାହିଁକିନା ସେ ସିନ୍ଟି ଏମିତି ହୋଇଛି, ପୁରା ନାରୀ ଉପରେ ଟର୍ଚର ହେଉଛି, ଆପଣମାନେ ନିଶ୍ଚିତ ସହିପାରିବେନି। ସିନ୍ଟି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଜଣେ ନାରୀ ପୋଲିସର ଶିକାର ହୋଇଛି। କ'ଣ ଶିକାର? ଚୋରିର ଶିକାର। ଯେ ନାରୀଙ୍କୁ ସନ୍ଦେହରେ ଆରେଷ୍ଟ କରିଛି ପୋଲିସ। ତାଙ୍କ ପାଖରେ ଏମିତି ଏକ ଜିନିଷ ଥିଲା, ଯାହାକୁ ସିଏ ଜାବୁଡ଼ି ଧରିଥିଲେ। ସେ ନାରୀ ଜଣକ ଯେତେ କହିଲେ ବି ପୋଲିସ ସେ ଜିନିଷ ତାଙ୍କୁ ଦେଖାଉଥିଲେନି। ସେମିତି ଏକ ସତ ଲୁଚିକି ରହିଛି, କାହିଁକି ନା ଆପଣମାନେ ଜାଣିଥିବେ, ପୋଲିସ ମାନେ ପ୍ରୁଫ୍ ନ ପାଇଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ଏ ଯାତ୍ରା ସିନ୍ଟି ସେଇଭଳି ହୋଇଛି। ଆପଣମାନଙ୍କୁ ଯେମିତି ଭାବରେ ସେମାନେ ପରସ୍ପର ଭିତରେ ଅଭିନୟ କରିଛନ୍ତି, ଆପଣମାନେ ବହୁତ ଦୁଃଖରେ ରହିବେ। ଆଉ ଆପଣମାନେ ଏଇ ସିନ୍ଟି ଦେଖନ୍ତୁ, ନିଶ୍ଚିତ ଯାତ୍ରାରେ ମାନେ ଆପଣ ଭାବିବେ ଯେ ଯାତ୍ରାରେ ଏମିତି ବି ସିନ୍ ଅଛି, ଏମିତି ବି ରୋଲ୍ କରନ୍ତି ଆର୍ଟିଷ୍ଟ ମାନେ। ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଜାଣିପାରୁନା।
ମୁଁ ନେଇଛି।
ବଡ଼ ବଡ଼।
ସେ ମୂର୍ତ୍ତି, ସେ ମୂର୍ତ୍ତି, ସେ ମୂର୍ତ୍ତି ମୁଁ ନେଇନି ବାବୁ।
ତାହେଲେ କାହାକୁ ଦେଇଛୁ ତ କହ।
ବାବୁ, ମୁଁ ସିନା ନେଇଥିଲେ କାହାକୁ ଦେଇଥାନ୍ତି। ସେ ମୂର୍ତ୍ତି ତ ମୁଁ ଦେଖିନି କି ଜାଣିନି, ଆପଣଙ୍କୁ କହିବି କେମିତି?
ଯଦି ନ ଦେଖୁ, ନ ଜାଣିଛୁ, ତାହେଲେ ସେ ରୂପାର ପାଉଁଜି ତ ପାଖକୁ ଆସିଲା କେମିତି ବେ?
ସେ ପାଉଁଜିଟା ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏଇ, କଣ କହିଲୁ? ସେ ପାଉଁଜି ତୋ ଭାଇମାନେ ତ ଦେଇଥିଲେ? ଠିକ ଅଛି, ଡାକ ତୋ ଭାଇମାନଙ୍କୁ, ଖବର ଦେ, ସେମାନେ ଏବେ ଏଠି ଆସି ପହଞ୍ଚନ୍ତୁ, ଉପଯୁକ୍ତ ପ୍ରମାଣ ଦିଅନ୍ତୁ। ଏଇ, ଡାକ ତୋ ଭାଇମାନଙ୍କୁ, ଏବେ ଡାକ, ଏବେ ଡାକ ବେ। ଡାକ ତୋ ଭାଇମାନଙ୍କୁ।
ପିଲାଟି ଦିନରୁ ମୁଁ ତାଙ୍କ ପାଖରୁ ପଳେଇ ଆସିଛି। ସେମାନେ ବି କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କ ଠିକଣା ଜାଣିନି ବାବୁ, ମୁଁ କହିପାରିବିନି।
ଆଚ୍ଛା, ପିଲାଦିନରୁ ପଳେଇ ଆସିଛୁ, ସେମାନଙ୍କ ଠିକଣା ଜାଣିନୁ। ଆରେ ବାহ, ସୁନ୍ଦର କାହାଣୀ ତିଆରି କରି ପୋଲିସ ଆଗରେ କହିପାରୁଛୁ ତ ବେ। ଏବେ ବି ସମୟ ଅଛି, ଭଲରେ ମାନିଯାଅ। ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ କାମ କରୁଛନ୍ତି, ମାନିଯା କହୁଛି। ଦେଖ, ଭଲରେ ପଚାରୁଛି।
ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି କି ମୋ ସାଙ୍ଗରେ ଆଉ
ପାଣି ପିଇବୁ? ପାଣି ପିଇବୁ?
ତାହେଲେ ପାଣି ବିନା ଏଠି ମରିଯିବୁ। ଏମିତି ପାଣି ବିନା ଏଠି ଛଟପଟି ମରିଯିବୁ। ଯେପର୍ଯ୍ୟନ୍ତ ସତ ନ ମାନୁଛୁ, ମୁଁ ତୋତେ ଆଉ ଟର୍ଚର କରିଚାଲିବି। ମାନିଯା ସେ ମୂର୍ତ୍ତି।
ଫାଇନାଲି ଆପଣମାନେ ଏଇ ସିନ୍ଟି ଦେଖିଲେ, କ'ଣ ଠିକ୍ କ'ଣ ଭୁଲ ଆପଣମାନେ ଜାଣିଲେ। କିନ୍ତୁ ଗୋଟେ ନାରୀ ଉପରେ ଯେହେତୁ କଥା ପଡ଼ିଛି, ଏତେ ଟର୍ଚର କରିଥିଲେ, ମୋତେ ବହୁତ ଦୁଃଖ ଲାଗିଥିଲା। ଦର୍ଶକମାନେ କାନ୍ଦି ପକେଇଥିଲେ। ସମାଜରେ ନାରୀ ଉପରକୁ ଏତେ ଅତ୍ୟାଚାର କେହି ବି ସହିପାରିବେ ନାହିଁ। ଆଉ ପୋଲିସ ଅଫିସର ନିଜ ଭାଇ, ସିଏ ବି ବାଦ ପଡ଼ିଲେ ନାହିଁ। ସିଏ ମନା କଲା ପରେ ବି ତାଙ୍କୁ ଟର୍ଚର ଚଲେଇଛନ୍ତି, ଟର୍ଚର ଚଲେଇଛନ୍ତି, ନଖ କାଟୁଛନ୍ତି। ଏ ପୋଲିସ ଭାଇଟି ଅତ୍ୟାଚାର କରିଥିଲା ପରେ ଯେତେବେଳେ ଜାଣିଲେ ସିଏ ତାଙ୍କ ଭାଇ ବୋଲି, ତାପରେ ସିନ୍ ଆପଣମାନେ ଜାଣିପାରୁଥିବେ କେମିତି ହୋଇଛି। ଇଏ ତ ଥିଲା ଯାତ୍ରା ସିନ୍, କିନ୍ତୁ ରିଏଲ୍ ଲାଇଫରେ ଏମିତି ହେବା ଉଚିତ ନୁହେଁ। ବହୁତ କଷ୍ଟଦାୟକ ହୋଇଥାଏ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଏମିତି କେବେ କେହି ଟର୍ଚର ନ ହୁଅନ୍ତୁ, ବେଶୀ କରି ନାରୀ। ଅନେକ ଦର୍ଶକ ତାଙ୍କ ପାଇଁ କାନ୍ଦିଛନ୍ତି ଆଉ ମୋତେ ବି ବହୁତ ଦୁଃଖ ଲାଗିଥିଲା। କିନ୍ତୁ ସିନ୍ଟି ଏତେ ସୁନ୍ଦର ଥିଲା, ଯାତ୍ରା ସିନ୍ଟି, ରୋଲ୍ କି ରୋଲ୍ କରିଛନ୍ତି, ଏମିତି ମାନେ ଅଭିନୟ କରୁଛନ୍ତି। ଆପଣମାନେ ଏଇ ନାଟକ ଯେତେ ଥର ଦେଖିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୋତେ ତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ। ଆପଣମାନେ ଆସନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।